ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ସଦର ବ୍ଲକ ପଲାଶ ଛକଠାରୁ ରାଜନପାଲି ଓ ପାଣୁଆ ସାହି ଦେଇ ଜାତୀୟ ରାଜପଥ 57 ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ନିମନ୍ତେ ଗତ ଜାନୁଆରୀ 28 ତାରିଖରେ ମାନନୀୟ ବୌଦ୍ଧ ବିଧାୟକ ତଥା ବୌଦ୍ଧ ବିଗମିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଓ ବୌଦ୍ଧ ଜିଲ୍ଲାପାଳ ଶୁଭ ଦେଇଥିଲେ। ସ୍ଥାନୀୟ ଲୋକେ ଏହି ରାସ୍ତା ଉନ୍ନତିକରଣ ପାଇଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ରାସ୍ତା କାମ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ରାସ୍ତାର ଚଉଡ଼ା 20 ଫୁଟ ଥିବାବେଳେ ବର୍ତ୍ତମାନ କେବଳ 12 ଫୁଟ ରାସ୍ତା ଚଉଡ଼ା ପାଇଁ କାର୍ଯ୍ୟ କରାଯାଉଥିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ବୌଦ୍ଧ ସହର ତଥା ଜାତୀୟ ରାଜପଥ 57କୁ ଏହା ଏକ ମୁଖ୍ୟ ସଂଯୋଗ ରାସ୍ତା ହୋଇଥିବା ବେଳେ ରାସ୍ତା ମାତ୍ର 12 ଫୁଟ ଚଉଡ଼ା ହେଲେ ଲୋକମାନଙ୍କର ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେବ ଓ ବିଶେଷ କରି ଦୁଇଟି ଗାଡ଼ି ସେହି ରାସ୍ତାରେ ଏକା ସମୟରେ ଯିବା ଅସମ୍ଭବ ହୋଇପଡ଼ିବ। ତେଣୁ ରାସ୍ତାର ଚଉଡ଼ା 20 ଫୁଟ କରିବା ପାଇଁ ପଲାଶ, ରାଜନପାଲି ଓ ଜଗଦୀଶପୁର ଗାଁର ଲୋକେ ବୌଦ୍ଧ ସହର ବ୍ରିଜ୍ ଛକସ୍ଥିତ ରାସ୍ତା କୋଠାବାଡ଼ି ନିର୍ବାହୀ ଯନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରି ଏଥିପ୍ରତି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଥିଲେ।
ବର୍ତ୍ତମାନ ଆମର ପଲାଶରୁ ପଣୁଆସାହି ଗୋଟେ ରାସ୍ତାଟେ ତିଆରି ହେଉଛି, ଯେନ୍ ରାସ୍ତା କି ଆଗରୁ 20 ଫୁଟ ଚଉଡ଼ା ଥିଲା, ବହୁତ କଷ୍ଟରେ ଏଇଟା କରାହେଇଥିଲା। ଏବେ ତାକୁ ପୁଣି ଗଭର୍ଣ୍ଣମେଣ୍ଟ ନୂଆ ରାସ୍ତା କରୁଛି 12 ଫୁଟ ଚଉଡ଼ାରେ। 12 ଫୁଟ ଚଉଡ଼ାରେ କରିବା ଦ୍ୱାରା ମେନ୍ ହେଲା ରାସ୍ତା ପ୍ରଶସ୍ତିକରଣ ହେଉଛି, କିନ୍ତୁ ଛୋଟ ହେଇଗଲା। ଆଗ 20 ଫୁଟ ରାସ୍ତାଟାକୁ ଆମେ ଭାବୁଥିଲୁ 25 ଫୁଟ ହେବା, କିନ୍ତୁ ଏମାନେ 12 ଫୁଟ କଲା ଦ୍ୱାରା ଗାଡ଼ି ମଟର ଯିବାର ଅସୁବିଧା। ତାପରେ ମେନ୍ କଜ୍ ହେଲା 12 ଫୁଟ ଚଉଡ଼ାରେ ଆପଣ ଯିବେ କେମିତିକିରି? ଏବେ ଗୋଟେ ଲୋକ ଘର ବାରିଟେ ବନାଇବା ଲାଗି ସରକାର କହୁଛି କି 18ରୁ 20 ଫୁଟ ରାସ୍ତାଟେ ଦରକାର, ଏଇନା ଗଭର୍ଣ୍ଣମେଣ୍ଟ ବନାଉଛି 12 ଫୁଟ ରାସ୍ତା। 12 ଫୁଟରେ ଗୋଟେ ମୁଖ୍ୟ ରାସ୍ତା, ଫୋର୍ ହ୍ୱିଲର ଯାଉଛି, ହାଇୱା ଯାଉଛି, ଟ୍ରାକ୍ଟର ଯାଉଛି, ତ ବିପଦ ହେବାର ସମ୍ଭାବନା ବହୁତ ରହୁଛି। ଆଉ ଗୋଟେ ଗାଡ଼ି ଗଲା ବେଲେ ଆଉ ଗୋଟେ ଗାଡ଼ି କୌଣସି ହାଲତରେ ଯାଇନପାରେ। ତ ସେଟାକୁ ପୁଣି ସେଇ ସଲିଡ୍ ରୋଡ଼ କରିକି 20ରୁ 22 ଫୁଟ ଚଉଡ଼ା କରାଯାଉ, ସେତିକି ଆମର ଅଭିଯୋଗ। ଏଥିଲାଗି ଆମେ ପଲାଶ ଆଉ ରାଜନପାଲି ଗ୍ରାମବାସୀ ମିଶିକି ଆସିଛୁ, ସାର୍ଙ୍କ ଅଫିସରେ ଅଛୁ, କମ୍ପ୍ଲେନ୍ ଦେବା ଲାଗି ଆସିଛୁ।
ଯେଉଁ ପଣୁଆ ସାହିରୁ ପଲାଶ ଯେଉଁ ରାସ୍ତା ଆର୍ଏନ୍ବିର ରାସ୍ତାଟା କରୁଛି, ସେ ରାସ୍ତାଟା ପ୍ରଶସ୍ତ କରିବା ନିମନ୍ତେ, ଚଉଡ଼ା କରିବା ନିମନ୍ତେ ଆମେ ଅଭିଯୋଗ କରିବା ଲାଗି ଆସିଛୁ।
କେତେ ଥିଲା, କେତେ କରୁଛ?
ସେ 20 ଫୁଟ ରାସ୍ତା ଥିଲା, ତାକୁ 12 ଫୁଟରେ ବର୍ତ୍ତମାନ ରାସ୍ତା କରୁଛନ୍ତି। ଯଦି 12 ଫୁଟ ରାସ୍ତା ହେବା, ତାହେଲେ ଗୋଟେ ଗାଡ଼ି ଠିଆ ହେଇଥିଲେ ଆଉ ଗୋଟେ ଗାଡ଼ି ପାସ୍ କରିବା କେମିତି? ପଲାଶ ଛକରେ କାଣା ଗୋଟେ ଗାଡ଼ି ଠିଆ ହେବା ଆଉ ଏଇ ପଣୁଆ ସାହିରେ ଗୋଟେ ଗାଡ଼ି ଯାଇକି ହର୍ନ ମାରବା, ସେ ଯିବା ଯାଇକି ପାସ୍ କଲେ ଇଏ ହେବା କେମିତି? ସେ ରାସ୍ତାରେ ଯିବେ? ଗୋଟେ 20 ଫୁଟ ରାସ୍ତାଟାକୁ କେନ୍ ହିସାବରେ 12 ଫୁଟ କରାଯାଉଛି? ଲୋକ ଯାତାୟାତ କରିବେ କେମିତି? ଗାଡ଼ି ମଟର ଚଳପ୍ରଚଳ କରିବା କେମିତି? ଆମର ଅଭିଯୋଗ ହେଲା ଏଇଟା। 20 ଫୁଟ ନାହିଁ ହେଲେ ଏନ୍ଏସି 20 ଫୁଟର ରାସ୍ତା ଅଲରେଡ଼ି କରି ସାରିଥିଲା, ତାକୁ କାଟିକି 12 ଫୁଟ କାହିଁକି କରାଗଲା?
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।